Hello my beautiful souls. ଆଜି ଆମେ ଦେଖମା, ଆଜି ହଉଛେ 99 ପୋର୍ଟାଲ, ଯେନ୍ଟାକି 99 ପୋର୍ଟାଲ୍ସ ମିନ୍ସ ତାର ମାନେ ସବୁ 9 ନମ୍ବର ବେଲେ ଗୋଟେ ଖତମ ହେବା, ଯେନ୍ଟାକି ସବୁ ଜିନିଷର ବିୟୋଗ ଭଳିଆ ଲାଗ୍ବା, ସବୁ ଜିନିଷ ସରିଗଲା ଭଳିଆ ଲାଗ୍ବା। 9 ନମ୍ବର କାଁ ହେସି? ସରସି, ଆଉ 10 ନମ୍ବର ଫେର୍ ଥରେ ଷ୍ଟାର୍ଟ ହେସି, ଗୋଟେ ନ୍ୟୁ ବିଗିନିଂ ହେସି। ବେଲେ ଇ ଜିନିଷଟା ତମକେ ସବୁ ସରିଗଲା ମୋର ଜୀବନରେ ଭଳିଆ ଲାଗୁଥିବା। ଦେଖମା ଆଜିର ଏନର୍ଜି କାଣା ଅଛି, ତମର ଲାଗି କାଣା ଅଛି ତାର ମାନେ, ଆଉ ତମର ପାର୍ଟନର ଲାଗି କାଣା ଅଛି, ଦୁଇ ଜଣଙ୍କର ଲାଇଫରେ କାଣା କାଣା ସବୁ ଚାଲିଛେ, କାଣା ଭାବୁଛ ତମେ ପାର୍ଟନର ଲାଗି, ଆଉ ତମର ପାର୍ଟନର କାଣା ଭାବୁଛନ୍ ତମର ଲାଗି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ, ଯେନ୍ଟାକି ତମର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ସେତିକି ରଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ମାନେ ବି ଏ ରିଡ଼ିଂକେ ଦେଖୁଛନ୍, ତାଙ୍କର ଏନର୍ଜି କାଣା ଏ ପ୍ରଭୁ, ଆଜି ତାଙ୍କେ କାଣା ଲାଗୁଛେ ତାଙ୍କର ପାର୍ଟନର ବିଷୟରେ, ସେ କାଣା ଭାବୁଛନ୍, ତାଙ୍କର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା ଏ, ସେ ନିଜେ କାଣା ଭାବୁଛନ୍ ପାର୍ଟନର, ଚାହେ ସେ ଗୋଟେ ମ୍ୟାରିଡ୍ ପର୍ସନ୍ ହଉନ୍, ଅନମ୍ୟାରିଡ୍ ହଉନ୍, ଯାହା ବି ହଉନ୍, ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା। ପାର୍ଟନର ଲାଗି ସେ ମୋର୍ ପର୍ସନ୍ କାଣା, ମୋର୍ ପାର୍ଟନର, ମୋର୍ ଭିଉଅର୍ସ, ମୋର୍ ପର୍ସନ୍ ନାଇଁ ତ ମୋର୍ ଭିଉଅର୍ସ ମାନେ ଯେନ୍ମାନେ ବି ଦେଖୁଛନ୍, କାଣା ଭାବୁଛନ୍ ତାଙ୍କର ନିଜର ନିଜର ପାର୍ଟନର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ଗୁଡ଼ା ଉଲ୍ଟି ଯାଇଛି କି ବୋଧେ ଭାବୁଥିବେ ନିଶ୍ଚିତ ଭାବରେ, ଅଲଗା ଅଲଗା ଏନର୍ଜି ନିଶ୍ଚିତ ଭାବରେ ଥିବା। ଦେଖିଦେମା କାଣା କାଣା ଭାବୁଛ। ପାର୍ଟନର କେତେବେଲେ ମୋର୍ ନିକେ ଆସିବେ, ଆମର ଦୁଇ ଲୋକର ଭିତରେ ଧୀରେ ଧୀରେ ଦୂରତା ବଢ଼ି ଯାଉଛେ, ଆଉ ମୁଇଁ ଯେତେ ବି ଭାବଲେ ବି ପାର୍ଟନର କେବେ ବି ନେଇ ଆସବାର୍ ମୋର୍ ଆଡ଼କେ ବୋଲି ଭାବୁଛନ୍। ଆଉ ଅଧା ଲୋକ ଭାବୁଛନ୍ ଯେ ପାର୍ଟନରର ଆକ୍ସନ୍ ସିଓର ହେବା, ମୁଇଁ ଯେହେତୁ ମହାପ୍ରଭୁ ସାଙ୍ଗେ ଏତେ କନେକ୍ଟେଡ୍ ଅଛେଁ ବେଲେ ପାର୍ଟନର ସିଓର ଆସିବେ ବୋଲିକର ଗୋଟେ ଭିତରୁ ଗୋଟେ ଗଟ୍ ଫିଲିଂ ଆସୁଛେ। ଆର୍ ପ୍ରଭୁଙ୍କେ, ଈଶ୍ୱରଙ୍କୁ ତାର ମାନେ ବହୁତ ଲୋକର ପାଖେ ତ କଲ୍ ମେସେଜ ଆସି ବି ଯାଇଥିବା ଆଜିର ଦିନକେ, ଆଉ ବହୁତ ଲୋକର ନିକେ କଲ୍ ମେସେଜ ଆସିବାର ଅଛି, ଇ ଆଶାରେ ଆପଣମାନେ ବସିଛନ୍। ଆଉ ବହୁତ ଲୋକ ଇନେ ତାର ମାନେ ରାଗୁଛନ୍, ପାର୍ଟନରକେ ରାଗୁଛନ୍, ବେଲେ ବହୁତ ଧୋକା, ଚିଟିଂ ଏସବୁ ତାଙ୍କର ସାମ୍ନାକେ ଆସିଛେ, ବେଲେ ବହୁତ ଜଣ ନେକେ ରାଗୁଛନ୍ ପାର୍ଟନର ସାଙ୍ଗେ। ବହୁତ ଲୋକ ପାର୍ଟନର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର, ଦୁଇ ଜଣଙ୍କର ଭିତରେ ଦୂରତା ବଢ଼ି ଚାଲିଛେ, ସେଟା ବୋଧେ ମେ ବି କେବେ ବି ପୁରା ଆଉ ନେଇ ହେଇପାରେ ନା ଏଇ ଜନ୍ମରେ ବୋଲିକରି ସେ ଗୋଟେ କନଫର୍ମ ହେଇଗଲେ ନ ଯେ ପାର୍ଟନର ଯେନ୍ଟା ବି ଥିଲା, ଆମର ଦୁଇ ଲୋକ ରିଲେସନସିପ୍ ସେତ୍କି ଦିନ ଲାଗି ଥିଲା, ଆଉ ଆମେ ଆଗକେ ଆଉ ଦୁଇ ଜଣ ନେଇ ଏକା ଭେଟୁନା। ଏନ୍ତା ବି କିଛି ଲୋକ ଅଛନ୍ ଯେନ୍ମାନେ କି ପୁରା ତାଙ୍କେ ସିଓର ହେଇଗଲେନ, ଆମର ଦୁଇ ଲୋକର ଭିତରେ ଆର୍ କିଛି ସମ୍ପର୍କ ନାଇଁ ନା, ସବୁଦିନ ଲାଗି ଆମର ଦୂରତା ବଢ଼ିଗଲା ବୋଲିକିରି ସେମାନେ ନିଜେ ସିଓର ହେଇଛନ୍। ଆର୍ ଇନେ ଆଉ ବି ଅଛନ୍ ଯେ ଦେଖୁନ୍, ସମସ୍ତଙ୍କର ଥଟ୍ ଅଲଗା, ସମସ୍ତଙ୍କର ଭାବନା ଅଲଗା, ଯାହା କାର୍ଡ଼ ଆସିଛେ ମୁଇଁ ସେଟାକେ ରିଡ୍ କରିଦଉଛେ। ଆଉ ଅଧା ଲୋକ ଯିଏ ଭାବୁଛନ୍ ଏବେ ଯେ ଯଦି ପାର୍ଟନର ନାଇଁ ଆସି ତ ଠିକ୍ ଅଛେ, ପାର୍ଟନର ଯଦି ନାଇଁ ଆସନ୍ ବେଲେ ନାଇଁ ଆସନ୍, ଦରକାର ନାଇଁନ, ମୁଇଁ ଆଉ କିଛି ମୁଁ ପ୍ରଭୁଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଯେ ଆଉ କିଛି ମୋର୍ ଲାଇଫରେ ପଠାହନ୍, ଯେନ୍ଟାକି ନୂଆ, ଯେନ୍ଟାକି ମୁଇଁ ତାଙ୍କର୍ ସାଙ୍ଗେ ତାର୍ମାନେ ରିଲେସନସିପ୍ରେ ଅନ୍ୟ ଗୋଟେ ଅଦର ପର୍ସନ୍, ଗୋଟେ ନ୍ୟୁ ପର୍ସନ୍ ବୋଲିକରି କନଫ୍ୟୁଜନରେ ଅଛନ୍। ଦରକାର ପଡ଼ିଲେ ଗୋଟେ ନ୍ୟୁ ପାର୍ଟନରକେ ମେ ବି ମ୍ୟାନିଫେଷ୍ଟ ବି ଅଧା ଲୋକ କରୁଛନ୍ ଇ ଜାଗାରେ, ଏନ୍ତା ଲାଗୁଛେ। ଆର୍ ଅଧା ଲୋକ ଯେ ପୁରା ନିକେ ଏତେ କଷ୍ଟ ଆର୍ ଏତେ ପେନ୍ରେ ତାର୍ ମାନେ ଅଛନ୍ ଯେ ନିକେ ପାର୍ଟନରକେ ଭୁଲି ନାଇଁ ପାରବାର୍। ତାର୍ ମାନେ ସେହି ପାର୍ଟନର ଦରକାର, ସେହି ପାର୍ଟନର ଦରକାର, ସେହି ଦରକାର ପଡ଼ିଲେ ସେହି ମ୍ୟାରିଡ୍ ପର୍ସନ୍ ଦରକାର, ସେହି ଥାର୍ଡ଼ ପାର୍ଟିରେ ବି ଥନ୍ ସେହି ପର୍ସନ୍ ଦରକାର, କାହିଁକି ତାଙ୍କର ଲାଗି ବୋଲିକରି ସେ ଲାଇଫରେ ପୁରା ଚେଞ୍ଜ ହେଇଯାଇଛେ, ତାଙ୍କର ଲାଇଫ 360 ଡିଗ୍ରୀ ଚେଞ୍ଜ ହେଇଯାଇଛେ, ଯେନ୍ଥିର୍ ଲାଗି କି ସେ ସେହି ପାର୍ଟନରକେ ମ୍ୟାନିଫେଷ୍ଟ କରୁଛନ୍। ଆର୍ ଦୁଇ ଜଣଙ୍କର ଭିତରେ ସେହି ପାର୍ଟନର ହିଁ ଆସିବେ, କାହିଁକି ଇ ଜାଗାରେ କାର୍ଡ଼ କହୁଛେ ଯେ ତମର ଦୁଇ ଲୋକର ଭିତରେ ଯେତେ ବି ଇସ୍ୟୁ ଅଛେ, ନିଜର ଇସ୍ୟୁକେ ନିଜେ ହିଲ୍ କର, ଦେଖବ ସେ ପାର୍ଟନର ସିଓର ଆସିବେ। ଏଟା କାର୍ ଲାଗି କେନ୍ଟା ଏ, ବହୁତରେ କାର୍ଡ଼ ଆସିଛି ଯେହେତୁ ମୁଇଁ ସବୁକେ ରିଡ୍ କରୁଛେ, ଯାର୍ ଲାଗି ଯେନ୍ଟା ଏ ସେଟା ନିଜେ ରଖ। ଆଉ ଇ ଜାଗାରେ ଯେନ୍ ତାର୍ ମାନେ ଯେନ୍ ଯିଏ ସରିଗଲା ଆଉ ବହୁତ ପେନ୍ରେ ଅଛନ୍, ବହୁତ ବୋଲେ ବହୁତ ଅସହ୍ୟନୀୟ, ତାର୍ ମାନେ ଭୋକ ନାଇଁ ଲାଗବାର୍, ନିଦ ନାଇଁ ଲାଗବାର୍, ଜୀବନଟା କାର୍ ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା ହଉନି, କାହାକୁ ଦେଖବାର୍ ଲାଗି ଇଚ୍ଛା ନାଇଁ ହେବାର୍, ଯେନ୍ମାନଙ୍କର ସାଙ୍ଗେ ଇ କାର୍ଡ଼ଟା ରିଜୋନେଟ୍ ହଉଛେ ତାଙ୍କର ଲାଗି ମେସେଜ ଅଛେ ଯେ ପାର୍ଟନର ନିଶ୍ଚିତ ଭାବରେ ଚେଞ୍ଜ ହେବେ, କାହିଁକି ତମେ ଯେନ୍ ସାକ୍ରିଫାଇସ୍ କରିଛ ସେଟା ଏବେ ବର୍ତ୍ତମାନ ପାର୍ଟନରର ସାଇଡ୍ ହ୍ୱିଲ୍ ଚେଞ୍ଜ ହେଇଯାଇଛି। ବେଲେ ସମୟ କିନ୍ଦ୍ରି ଯାଇଛି। ତମେ ଯେତ୍କି ନିଜକେ ଚେଞ୍ଜ କରିଦେଲ, ନିଜର ଉପରେ ଫୋକସ୍ ହେଇଗଲ, ପାର୍ଟନରର ଟାଇମ୍ ଆସିଲା ଯେ ସେ ତମର ଆଡ଼କେ ଆକ୍ସନ୍ ନେବେ ହିଁ ନେବେ। ଏଇଟା ହେଉଛି ଟ୍ୱିନ୍ ଫ୍ଲେମ୍। ଇନେ କେତେ ଜଣ ଟ୍ୱିନ୍ ଫ୍ଲେମ୍ ଅଛନ୍, ଏଇଟା ତାଙ୍କର ଲାଗି ମେସେଜ। ଆଉ ଇ ଜାଗାରେ ଦେଖ, ନୂଆ ବିଗିନିଂ, ନ୍ୟୁ ବିଗିନିଂ ଗୋଟେ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ, ହେଲା। ତମର ତାମାନେ ତମର ଲାଗି ଏଇଟା ମେସେଜ ଯେ ତମେ ଯେନ୍ ମାନେ ଯଦି ନିଜକେ ପୁରା ପରିବର୍ତ୍ତନ କରିଦେଇଛ, 360 ଡିଗ୍ରୀ ଲାଇଫରେ ଚେଞ୍ଜ ହେଇଛେ, ନିଜକେ ନିଜେ ସେଲ୍ଫ ଲଭ୍ କରିଛ, ପାର୍ଟନରର ପିଛା ଛାଡ଼ି ଦେଇଛ ଆରୁ ନିଜର ଲାଇଫକେ ନିଜେ ଫୋକସ୍ କରିଛ, ସେମାନଙ୍କର ଲାଗି ଏଇଟା ଫେର୍ ଥରେ ଗୋଟେ ନ୍ୟୁ ବିଗିନିଂ ଆସୁଛେ। ସେହି ପାର୍ଟନର ଯିଏକି ସେ ଯେନ୍ ପାର୍ଟନର ଲାଗି ତମେ ନିଜକେ ଚେଞ୍ଜ କରିଛ, ସେହି ପାର୍ଟନର ତମର ଲାଇଫରେ ଫେର୍ ଥରେ ବ୍ୟାକ୍ କରୁଛନ୍, ରିଟର୍ନ ଆସୁଛନ୍। ଦେଖ, ସେହି ପାର୍ଟନର ସାଙ୍ଗେ ମ୍ୟାରେଡ୍ ହେବା। ଏଇଟା ହଉଛନ୍ ତମର ଟ୍ୱିନ୍ ଫ୍ଲେମ୍ ପାର୍ଟନର। କାହିଁକି ନା ବହୁତ ଜଣଙ୍କର ଏନର୍ଜି ଆସିଛେ, ବହୁତ ଏନର୍ଜି ଆସିଛେ ବେଲେ ହେଥିଲାଗି ସମସ୍ତଙ୍କର ସାଙ୍ଗେ ସମାନ ନାଇଁ ହୁଏ। ଦେଖ, ଯାର ଲାଗି ଯେନ୍ କାର୍ଡ଼, ତମେ ତ ପୁରା ସେ ହିସାବରେ ମୁଇଁ କହିଦେଉଛେ, ସେହିଟା ମୋରଟା ବଲବ। ଆଉ ଯଦି ତମେ ଚାହିଁବ କମେଣ୍ଟ କରବ, କମେଣ୍ଟ ନାଇଁ କଲେ ବି ଚଲବା, ତମର ଇଚ୍ଛା। ଆଉ ଇ ଜାଗାରେ ସେହି ପାର୍ଟନର ମାନଙ୍କର ମେ ବି ଇ ଜାଗାରେ ମୁଇଁ ତ କହିବି ହଜବେଣ୍ଡ ମାନେ ବି, ଯେନ୍ ହଜବେଣ୍ଡ ମାନେ ୱାଇଫ ମାନେ ଦୂରେ ଦୂରେ ଅଛନ୍ ଆଉ ନିଜକେ ପୁରା ଚେଞ୍ଜ କରିଦେଇଛନ୍, ନିଜର ବିହେଭିୟର, ନିଜର ଆଟିଚ୍ୟୁଡ୍, ନିଜର ଲାଇଫ ଷ୍ଟାଇଲ୍, ସବୁ ଜିନିଷକେ ଯେନ୍ ମାନେ ଚେଞ୍ଜ କରିକି ନିଜର ଉପରେ ଫୋକସ୍ କରିଛନ୍, ତାଙ୍କର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ ହେବା ସେହି ପର୍ସନ୍। ଦେଖୁନ୍, ଏ ଜାଗାରେ ତାର ମାନେ ପାର୍ଟନରଟା କାଣା କରୁଛନ୍? ଝଗଡ଼ା ଲାଗଲେ, କଚକଚ ହେଲେ, ଛୋଟ ଛୋଟ କଥାନେ ଆର୍ଗୁମେଣ୍ଟ ହେଲେ ଆର୍ ଯାଇଥିଲେ, ସେହି ପର୍ସନ୍ ଏକା, ସେହି ପାର୍ଟନର ଏକା, ଯେନ୍ ପାର୍ଟନରର ଆଶା ତମେ ପୁରା ଛାଡ଼ି ଦେଇଛ ଲାଇଫରେ ଯେ ଇ ମୋର୍ ସାଇଡ଼୍କେ ଆଉ ନେଇ ଆସେନା ବୋଲିକରି, ହେଲା, ସେହି ପାର୍ଟନର ତାର ମାନେ ବର୍ତ୍ତମାନ କନଫ୍ୟୁଜନରେ ଥିଲେ, କନଫ୍ୟୁଜନରୁ ବାହାର ଆଇଛନ୍। ଆଉ ହେତ୍କି ଦିନ କନଫ୍ୟୁଜନରେ ଥିଲେ, କନଫ୍ୟୁଜନରୁ ବାହାର ଆଇଛନ୍ ଆର୍ ସେ ଗୋଟେ ଆକ୍ସନ୍ ନେବାର୍ ଲାଗି ଯାଉଛନ୍। ଏଇଟା ହଉଛେ ଆପଣମାନଙ୍କର ଏନର୍ଜି ଏ। ଆର୍ ଇ ଜାଗାରେ ବହୁତ ଗୁଡ଼ା ଅଛି ପୁରା। ମୁଇଁ ତ କହିବି ଯେ ଇ ଜାଗାରେ ପୁରା 12ଟା ରାଶି, ଯେନ୍ଟାକି ଆପଣମାନେ କହୁଛନ୍ ଯେ ମୋର୍ ରାଶି ଅଛେ କି ନାଇଁ ଦିଦି, ସିଓର ଅଛେ, କନଫିଡେଣ୍ଟଲି କହୁଛେ, ଅଛେ। ଏଥିରେ ସବୁ ରାଶି ଅଛେ। ଆଉ ଡେଟ୍ ଅଫ୍ ବାର୍ଥ ଯଦି ଜାନବାର୍ ଲାଗି ଚାହୁଁଛ ବୋଲେ ଡେଟ୍ ଅଫ୍ ବାର୍ଥ କହୁଛେ: 8 18 28, 5 15 25, 12 ନମ୍ବର, 6 16 26, 10 20 30। ଆଉ ବହୁତ 10 20 30, 10 10 ବହୁତ ଅଛନ୍, ହେଲା। ଆର୍ ଏଇ ଜାଗାରେ 2 12 22 ଅଛେ, 7 17 27 ବି ଅଛେ। ଆଉ ଇ ଜାଗାରେ ତାର ମାନେ ବହୁତ ମେଜର, ଯେନ୍ଟାକି ବହୁତ ଲୋକର ସାଙ୍ଗେ ରିଜୋନେଟ୍ ହେବା, 10, 20 ଆର୍ 30 ଡେଟ୍ ଅଫ୍ ବାର୍ଥ, ଯେନ୍ଟାକି ତମର ଗୋଟେ ଯେନ୍ଟା ଅଛେ, ସେଟା ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା। ଆଉ ରାଶି ହିସାବରେ ଯଦି ଦେଖମା ବୋଲେ ରାଶି ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ହେବା। ଏଥର ଦେଖମା ପାର୍ଟନରର ଏନର୍ଜି କାଣା ଏ, ପାର୍ଟନର କାଣା ଭାବୁଛନ୍। ଇ ଯେନ୍ ତମର ପାର୍ଟନରକେ ଭିଜୁଆଲାଇଜ୍ କର, ପାର୍ଟନରକେ କେନ୍ତା ତାଙ୍କର ଟୋନ୍, ତାଙ୍କର କେନ୍ତା ଦିଶନ୍, ସେ ସବୁକେ ତମେ ଭିଜୁଆଲାଇଜ୍ କର। ଦେଖମା ତାଙ୍କର ଏନର୍ଜି ଆଜିର୍ ଲାଗି ଏ 99 ପୋର୍ଟାଲରେ ତମର ପାର୍ଟନରର ଏନର୍ଜି କାଣା ଏ, ତମର ଲାଗି କାଣା ଭାବୁଛନ୍, ସେ ନେକ୍ସଟ ଆକ୍ସନ୍ ନେବେ କି ଏଇ ଜାଗାରେ ତାର ମାନେ ସବୁ ଜିନିଷ ସରେଇ ଦେବେ। ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ପାର୍ଟନରର ଏନର୍ଜି କାଣା ଏ। ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ବି ଗୋଟେ ଆକ୍ସନ୍ ନେବାର୍ ଲାଗି ଯାଉଛନ୍। ଯେହେତୁ ଝଗଡ଼ା ଲାଗିଥିଲେ ଟିକେ ଖରାପ ଲାଗୁଛେ, ହେଲା। ଝଗଡ଼ା ଲାଗି କରି ଯାଇଛନ୍, ଖରାପ ଲାଗୁଛେ। ଏ ଜାଗାରେ ବହୁତ କଷ୍ଟରେ ଅଛନ୍, ପେନ୍ରେ ଅଛନ୍, କହିବାର୍ ଲାଗିଲେ ଖରାପ ଲାଗୁଛେ, ଗିଲ୍ଟି ଫିଲ୍ କରୁଛନ୍। ଯେହେତୁ ଝଗଡ଼ା ଜଣେ ଲାଗିଥିବା ବୋଲେ ତୁରନ୍ତ ଆସିଯିବା କି ସାମ୍ନାକେ? ନାଇଁ ଆସେ। ଏ ଜାଗାରେ ତମର ଛଡ଼ା ଅନ୍ୟ ଜଣଙ୍କର ଲାଗି ଆଟ୍ରାକ୍ସନ୍ ଫିଲ୍ କରି କରି ପାର୍ଟନର ଆଗକେ ଯାଇଥିଲେ, ଯେନ୍ଥିର୍ ଲାଗି କି ଏବେ ସେ କଷ୍ଟ ପାଇଲେ ତାଙ୍କର ସାଙ୍ଗେ। ଏ ଜାଗାରେ ଦେଖ, ଇ ଜାଗାରେ ତ ମଷ୍ଟ କହିବି ଯେ ଥାର୍ଡ ପାର୍ଟି ସିଚୁଏସନ୍ କେ ଯାଇଥିଲେ ସେ ପାର୍ଟନର। ଯେନ୍ ମାନେ ଥାର୍ଡ ପାର୍ଟି ସିଚୁଏସନ୍ ଜାଣିଛ, ସେମାନଙ୍କର ଲାଗି ବହୁତ ରିଜୋନେଟ୍ ହେବା ଏଇ ଜାଗାରେ। ଆଉ ଥାର୍ଡ ପାର୍ଟି ପର୍ସନ୍ ଥାର୍ଡ ପାର୍ଟିରେ ଥାଇକରି ନେଇକେ ଏବେ ବହୁତ ତାର୍ ମାନେ ଭାବୁଛନ୍ ଯେ ଆଜିର୍ ଲାଗି ବୋଲିକରି 9 ନମ୍ବର ତାଙ୍କର ଲାଗି ବହୁତ କଷ୍ଟ, ବହୁତ ପେନ୍, ଆଜିର୍ ଲାଗି ବୋଲି ବହୁତ ପେନ୍ରେ ଅଛନ୍ ସେ। ଆର୍ ଏଇ ଜାଗାରେ ଦେଖ, 33 ଆସିଛେ। ତାର ଅର୍ଥ ତମେ ନିଜେ ଦେଖ, 33 ହେଲା, 33 ନମ୍ବର ବୋଲେ 3 number, three of cups, three of pentacles ହେଲା। ତାର ଅର୍ଥ ସେ ଯେନ୍ କଷ୍ଟଟା ତମକେ ଦେଇକରି ଗୋଟେ ଅନ୍ୟ ଜଣଙ୍କର ପାଖକେ ଯାଇଥିଲେ, ସେ କଷ୍ଟଟା ନିଜେ ଭୋଗ କରୁଛନ୍, କାହିଁକି ସେହି ଲୋକ ଏକା ତାଙ୍କେ କଷ୍ଟଟା ଦେଇଛେ। ଆର୍ ଇ ଜାଗାରେ ସେ କହିବାର୍ ଲାଗି ଆର୍ ନାଇଁ ନ କିଛି। କାହିଁ ଲାଗି ବୋଲେ କହିବେ କାହାକୁ? ନିଜେ ତ ଭୁଲ କରିଛନ୍, କହିବେ କାହାକୁ? ତାଙ୍କର ଏନର୍ଜିରେ ଆଜି କାଣା ଅଛି ଦେଖମା। ଏନର୍ଜିରେ କଷ୍ଟ ପାଉଛନ୍, ଗୋଟେ ବନ୍ଦୀରେ ତାଙ୍କେ ରଖା ହେଇଛେ, ହେଲା, ଗୋଟେ ବନ୍ଦୀ ଭାବରେ ରଖା ହେଇଛେ ତାଙ୍କେ। ତାଙ୍କର ଇଚ୍ଛା ବି କରବାର୍ ଲାଗି ଦିଆ ନାଇଁ ହୁଏ, କିନ୍ତୁ ତାହାଙ୍କୁ ବହୁତ ସୁଖ ସୁବିଧାରେ ରଖା ହେଇଛେ। ଏମିତି ନାଇଁ ଯେ ସୁଖ ସୁବିଧା ନାଇଁ ନା, କିନ୍ତୁ ନିଜର ଇଚ୍ଛାରେ କୌଣସି କାମ ନାଇଁ କରିପାରନ୍। ନିଜର ଇଚ୍ଛାରେ ମାର୍କେଟ ଯାଇ ନାଇଁ ପାରନ୍, ସପିଂ ନାଇଁ କରିପାରନ୍, ମେ ବି କେନ୍ ଜାଗାକେ ବୁଲି ଯାଇ ନାଇଁ ପାରନ୍। ଏମିତି ଟାଇପ୍ସର ଜିନିଷରେ ସେ ବନ୍ଦୀରେ ଅଛନ୍ ପାର୍ଟନରଟା। ଆର୍ ଇ ଜାଗାରେ ଦେଖ, ବହୁତ ଚେଷ୍ଟା ସେ କରିଛନ୍ ସେନୁ ଫିରିକରି ଆସବାର୍ ଲାଗି, କିନ୍ତୁ ନାଇଁ ଆସିପାରିଲେ ଏଇ ଜାଗାରୁ, କାହିଁକି ତାଙ୍କେ ବନ୍ଦୀ ଭାବରେ ରଖା ହେଇଛେ ଏ ଜାଗାରେ। ମେ ବି ମୁଇଁ କହିବି ଯେ ବହୁତ ଲୋକ କାମ ବି କରୁଥିବେ, ବାହାରେ ଜବ୍ କରୁଥିବେ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବହୁତ ଜବ୍ କରୁଥିବେ ବହୁତ ଜଣଙ୍କର ପାର୍ଟନର ଯେନ୍ଟାକି। ଏଇ ଜାଗାରେ ଦେଖ, ପେଜ୍ ଅଫ୍ ୱାନ୍ସ ଆସିছে। ତାର ଅର୍ଥ ହେଲା ଏଇ ପାର୍ଟନରଟା ତମର ନେକେ ଟିକେ ତମର ସାଙ୍ଗେ ଥିଲା ବେଳକୁ ବହୁତ ଇଗୋଇଷ୍ଟିକ୍ ଥିଲେ, ଆଉ ତାର ମାନେ ତମକେ ଇଗୋଇଷ୍ଟ ଥିଲେ, କିନ୍ତୁ ତମକେ ବହୁତ ବୁଲା କିନ୍ଦ୍ରା, ତାର ମାନେ ବହୁତ ସପିଂ କରେଇଛନ୍, ବହୁତ ଜିନିଷ ଦୁଇ ଜଣଙ୍କର ଭିତରେ। ତାର ମାନେ ମେ ବି ପାର୍ଟନରକେ ଦେଖ, ଗୀତ ଗାଇବାର୍ ଲାଗି ଭଲ ଲାଗ୍ସି, ଗୀତ ଶୁଣବାର୍ ଲାଗି ଭଲ ପାଏସି ବହୁତ, ତାର ମାନେ ତାଙ୍କର କଣ୍ଠ ସ୍ୱରଟା ଭଲ, ଏନ୍ତା ଟାଇପ୍ର ପାର୍ଟନର ତମର। ଇଗୋ ତ ଥିଲା, ଇଗୋ ଥିଲା, ଇଗୋ ନେଇ ଥିଲେ ଆଉ ଅଲଗା ହେଲେ କେନ୍ତିକିରି? କିନ୍ତୁ ଆଜି ସୋର ପଡୁଛେ। ଆଉ ଗୋଟେ ଜିନିଷ ସୋର ପଡୁଛେ ପାର୍ଟନରକେ, ମେ ବି ଆପଣମାନଙ୍କର ତାର ମାନେ ଅଧା ଜଣଙ୍କର ଅଛି ଯେ ବହୁତ ଭଲ ଗୀତ ଗାଇସନ୍, ଯେନ୍ଟାକି ଡ୍ୟାନ୍ସ କରସନ୍, ମୁରଲି ବଜାବାର ଲାଗି ପସନ୍ଦ କରସନ୍। ସେ ଜିନିଷଟା ଆଜି ପାର୍ଟନର ନେଇକେ ବହୁତ ସୋର କରୁଛନ୍। ଏକଲା ରହିକେ ସେ ଜିନିଷଟା ସୋର କରୁଛନ୍ ପାର୍ଟନର। ଏ ଜାଗାରେ ତ ଭଗବାନ କି ଏବେ ବି ପ୍ରେୟାର କରୁଛନ୍ ଯେ ଆମର ଦୁଇ ଜଣଙ୍କର ଭିତରେ ଆଉ କିଛି ବାକି ଅଛେ କେଁ ବୋଲିକିରି ପଚାରୁଛନ୍, ଜାଣିଲେ କି ନି? ଆଜିର ଏନର୍ଜିରେ ସେ ଜିନିଷଟା ତାଙ୍କେ ଦେଖାବାର ଲାଗି ମିଲୁଛେ। ଏ ଜାଗାରେ ସେ ଟିକେ ଷ୍ଟ୍ରଙ୍ଗ ଡିସିଜନ ତ ନେବାର୍ ଲାଗି ଚାହୁଁଛନ୍, କିନ୍ତୁ ସେ ନିଜେ ଫ୍ରି ନାଇଁ ନା, ହେଲା। ଦେଖୁନ୍ କେତେ ତାର ମାନେ କଷ୍ଟରେ ଅଛନ୍। ଏଇଟ୍ ଅଫ୍ କପ୍ସ, ତାର ଅର୍ଥ ବହୁତ କଷ୍ଟ, ବହୁତ ପେନ୍ ଆଜି। ତାର ମାନେ କିଛି କାହାକେ ଆର୍ ବିଶ୍ୱାସ ନାଇଁ ନା, ବିଶ୍ୱାସ ଛାଡ଼ି ଯାଇଛେ ଯେ ସମସ୍ତେ ଧୋକା ଦେସନ୍ ଆର୍ ଏ ଲାଇଫରେ କେହି କାହାର ନାଇଁ, ସେ ଏମିତି ଟାଇପ୍ର ମେଣ୍ଟାଲିଟିରେ ଆସିଯାଇଛନ୍ ପାର୍ଟନର। କାହିଁକି ନିଜେ ଯେନ୍ କଷ୍ଟଟା ଦେଇଛନ୍ ଜଣେ, ମେ ବି ଯେନ୍ତା ହେଲେ ବି ଯେନ୍ କଷ୍ଟ ଜଣେ ଦେଇଥିବା, ସେହି କଷ୍ଟଟା ସେ ପାଇବା, ହେଲା। ଆର୍ ଏଇ ଜାଗାରେ ଦେଖ, ସିକ୍ସ ଅଫ୍ କପ୍ସ, ଦୁଇ ଜଣଙ୍କର ଭିତରେ ସେ ଯେନ୍ ଅନ୍ତରଙ୍ଗ ମୁହୂର୍ତ୍ତ ଯେନ୍ କହେସନ୍ ସେ ଜିନିଷକେ ତାର ମାନେ ସେ ମେହସୁସ କରୁଛନ୍ ଆଜି। ତାଙ୍କେ ସେ ଜିନିଷଟା ଖାଲି ସେ ମେମୋରିଟା ତାଙ୍କର ଘୁରି ବୁଲୁଛେ। ଆଉ ଏବେ ବି ଚାହେଁସନ୍ ସେ ଗୋଟେ ଦୁଇ ଜଣଙ୍କର ଭିତରେ ଗୋଟେ ଭଲ ସମ୍ପର୍କ ରଖବାର୍ ଲାଗି। ଦେଖ, ଟେନ୍ ଅଫ୍ ପେଣ୍ଟିକିଲ୍ସ, ତାର ଅର୍ଥ ଦୁଇ ଜଣ ଦୁଇ ଜଣଙ୍କ ଲାଇଫରେ ପୁରା ଫୋକସ୍ ଥିଲେ ବି ତାର ମାନେ ତାଙ୍କେ ଏନ୍ତା ଲାଗୁଛେ ଯେ ସେ ତାଙ୍କର ଲାଇଫରେ ପୁରା ଫୋକସ୍ ଅଛନ୍। ଏମିତି ନାଇଁ ଯେ ତାଙ୍କର ଲାଇଫଟା ସୁଖ ନାଇଁନ ବୋଲିକରି। ସୁଖ ଅଛି, କିନ୍ତୁ ତାଙ୍କୁ ଫ୍ରି ନାଇଁନ, ଫ୍ରି ନାଇଁନ। ତାର ଅର୍ଥ ନିଜେ ନିଜର ଜିନିଷ କରବାର୍ ଲାଗି ତାଙ୍କେ ସବୁ ଜିନିଷକେ ପଚରାବାକେ ପଡ଼୍ସି, ହେଟା ହଉଛେ କଷ୍ଟ। କିନ୍ତୁ ସେ ଯେନ୍ତା ହେଲେ ବି ଏବେ ଦେଖ, ପୋର୍ଟଲ ହେଲା, ଯେନ୍ ପୋର୍ଟଲ, ଏଇଟା ତ 99 ପୋର୍ଟଲ ଏ, ଏଇଟା 1 ହଉ, 2 ହଉ, 3 ହଉ କି 20, 12 ହଉ, 20 ପୋର୍ଟଲ ତ ନେଇ ଆସେ, 12 ପୋର୍ଟଲ ଆସବା, ହେଲା। ଆଉ ଯେନ୍ ଦିନ ହେଲା ଅମାବାସ୍ୟା ହେଲା, ପୂର୍ଣ୍ଣିମା ହେଲା, ଇ ଦିନ ମାନକେ ନେଇକେ ପାର୍ଟନରର ମନ ଟିକେ ଯେନ୍ତା ହେଲେ ବି ଉଦାସ ରହୁଛେ, କାହିଁକି ସେ ସେହି କଥାକେ ସବୁବେଳେ ଭାବୁଛନ୍, ଯେନ୍ଟାକି ଆଗକେ ବଢ଼ି ନାଇଁ ପାରବାର୍। ସେ ହ୍ୟାଙ୍ଗମ୍ୟାନ୍ ପୋଜିସନରେ ଅଛନ୍। ତାର ଅର୍ଥ ପୁରୁଣା କଥାକେ, ପାଷ୍ଟର ଜିନିଷକେ, ସେ ମେମୋରିକେ ଏବେ ବି ତାର ମାନେ ଭାବୁଛନ୍। କିନ୍ତୁ ଏତ୍କି ଭାବଲା ପରେ ବି ଇ ଜାଗାରେ ଆମେ ଏତେଟେ କାର୍ଡ ବାହାର କରିଛୁଁ, କିନ୍ତୁ ଆଜିର ଏନର୍ଜିରେ ପାର୍ଟନର ଆସବି ବୋଲିକରି ଏବେ ତକ୍ ବି ନାଇଁ ଭାବବାର୍। ତାଙ୍କର ଲାଇଫରେ ବହୁତ କଷ୍ଟ ପାଇଲେ, ବହୁତ ତାର ମାନେ ଷ୍ଟ୍ରଗଲ ଚାଲିଛେ। ଖୁସିରେ ଅଛନ୍, ଦୁଃଖରେ ଅଛନ୍, ଯେମିତି ବି ଅଛନ୍। କିନ୍ତୁ ଇ ଜାଗାରେ ଦେଖୁନ୍, ଇ ଜାଗାରେ ଜଣେ କାଁ ହେଇଛେ, ମୁଇଁ ଖୁସିରେ ଅଛେଁ ବୋଲିକରି କହୁଛେ, କିନ୍ତୁ ପ୍ରକୃତ ଖୁସି ଯେନ୍ଟା ସେ ଦେଖଉଛେ, ସେଟା ସେ ତାର ଖୁସି ନେଇସେ। ଅଧା ଲୋକ ଦେଖେଇ ହେସନ୍, ତାର ଅର୍ଥ ଲୋକ ଜାନି ନାଇଁ ପାରନ୍ ବୋଲିକରି ଆମେ ଖୁସିରେ ଅଛୁଁ, ବୁଲୁଛୁଁ, କିନ୍ଦରୁଛୁଁ, ସପିଂ କରୁଛୁଁ କି ବାହାରକେ ବୁଲବା ଲାଗି ମୋର୍ ପାର୍ଟନର ସାଙ୍ଗେ ଯାଇଛୁଁ ବୋଲିକରି ଖୁସିରେ ଅଛୁଁ ବୋଲସନ୍, କିନ୍ତୁ ଖୁସିଟା ଲୋକ୍ ସେଟା ଦେଖାସନ୍, କିନ୍ତୁ ଭିତରେ ଭିତରେ ବହୁତ ଦୁଃଖରେ ଥିସନ୍, ହେଲା। କାହିଁକି ସେ ନାଇଁ ସେ ଯେନ୍ଟା ଜଣକେ ଦେଇଥିବେ, ସେ ଜିନିଷଟା କାଇଁ ୟୁନିଭର୍ସ ତାଙ୍କେ ଦେବେ, ହେଲା। ସେ ପାର୍ଟନରକେ ଧୋକା ଦେଇଛନ୍। ବର୍ତ୍ତମାନ କିଏ ଗୋଟେ ତାଙ୍କର ସାଙ୍ଗେ ଯିଏ ବି ଅଛେ, ସେ ତାଙ୍କର କଷ୍ଟ, ଲାଇଫରେ କଷ୍ଟ ଚାଲିଛେ। ଦେଖୁନ୍, ତାରମାନେ ଜଣେ କେନ୍ ସମୟରେ ରାତି ପିରିୟଡ଼ରେ ଜଣେ କଷ୍ଟ ବେଶୀ ପାଏସି, ନହେଲେ ତ ସମସ୍ତେ ଘରେ ଏକଲା ହେଇଗଲେ, ଯେତେବେଳେ ଜଣେ ଏକଲା ରହିବା, ସେତ୍କି ବେଲେ ତାର କଷ୍ଟଟା ଲାଗ୍ବା। କାହିଁକି ଘରେ ସମସ୍ତେ ଥିଲାବେଲେ, ଆଜିକାଲି ତ ଘରେ ଆର୍ କେହି ବସିକରି ନାଇଁ ରହବାର୍, ସମସ୍ତେ ୱାର୍କିଂ ଓମେନ୍, ମେନ୍ ସମସ୍ତେ ବାହାରକେ କାମ କରି ଯାଉଛନ୍। କିନ୍ତୁ ଯେତେବେଲେ ଘର ଖାଲି ହେଇଯାଏସି, ସେତ୍କି ବେଳେ ଦୁଃଖଟା, କଷ୍ଟଟା ସେତ୍କି ବେଳକେ ରିଅଲାଇଜ୍ ହେସି ଯେ ମୁଇଁ ଯେନ୍ କଷ୍ଟଟା ଜଣକୁ ଦେଇଛେଁ, ସେ କଷ୍ଟଟା ଆଜି ମୋର୍ ଜୀବନରେ ଖୁସି ଅଛି, ମୁଇଁ ଖୁସିରେ ଅଛେଁ ବୋଲିକରି ସମସ୍ତେ ଜାଣୁଛନ୍, ମୋର୍ ଉପର ଆବରଣକେ ସମସ୍ତେ ଦେଖୁଛନ୍, କିନ୍ତୁ ମୋର୍ ମନ ଭିତରଟା କେହି ନାଇଁ ଜାନବାର୍ ବୋଲିକରି ସେ ନିଜେ ରିଅଲାଇଜ୍ କରୁଛନ୍। ଏଇ ଜାଗାରେ ଦେଖୁନ୍, ଏଟା ବି ଇ କାର୍ଡ ବି ବତଉଛେ। ତାର ମାନେ ଦେଖ କେତେ ପେନ୍ର କାର୍ଡ ଦେଖ, ମୁଇଁ ଦେଖେଇ ଦଉଛେଁ। ତାର ମାନେ କେତେ ପେନ୍ ତାଙ୍କର ଲାଇଫରେ, ସେ ନିଜେ ଷ୍ଟ୍ରଗଲିଂ ପିରିୟଡ଼ରେ ଅଛନ୍। ତାଙ୍କେ ରାତିନେ ମେ ବି ଭଲସେ ଝୁମରା ବି ନି ଲାଗୁଥିବା। ତା ପାଷ୍ଟର ମେମୋରି ସୋର୍ କରି କରି ସେ ଭଲସେ ଶୁ ନାଇଥିବେ, ହେଲା। ଆଉ ଏମିତି ଲାଗୁଛେ ତାଙ୍କେ ଯେ ତାଙ୍କ ନିଜର ଇଚ୍ଛାରେ କିଛି କରବାର୍ ଲାଗି ଦିଆ ନାଇଁ ହେବାର୍, ସବୁଟା ତାଙ୍କେ ବନ୍ଦୀ ହିସାବରେ ତାଙ୍କେ ରଖା ହେଇଛେ। ଆର୍ ସବୁ ଜିନିଷ୍ ତାର୍ମାନେ ସେ ଯେତ୍କି ଇଚ୍ଛା କଲେ ବି ଖୁସି, ତାର୍ମାନେ ଯେନ୍ ଖୁସି ବୋଲିକରି ସମସ୍ତେ କହିସନ୍, ସେ ଖୁସିଟା ତାଙ୍କର ଲାଇଫରେ ଅଛି, ହେଲା। କାହିଁକି ସେ ଖୁସିଟା ଆପଣମାନେ ବି ଦେଖୁଥିବେ ଯେ ସେ ତ ଖୁସିରେ ଅଛନ୍ ଦିଦି, ଆଉ ମୁଇଁ ତ ଜାଣିଛେ ସେ ବହୁତ ଖୁସିରେ ଅଛନ୍। ଡିଅର୍, ତମେ ତମର କଥା ତମେ ନିଜେ ଚିନ୍ତା କର। ତମକେ ଯିଏ ଜଣେ ଦେଖବା, ତମକେ ସେ ଉପରୁ ଜାଣିପାରବା କି ଯେ ତମେ ଖୁସିରେ ଅଛ ନା ଦୁଃଖରେ ଅଛ? ତମର ମନର ଭିତରର କଥା ତମେ ଜାଣିଛ। ତମେ ଏଇ ଟେରୋକେ କାଁ ଯେ ଆସୁଛ? ତମର ମନର, ତମର ହୃଦୟର ଯିଏ କି ପାର୍ଟନର, ସେ ତମେ ହିଁ ଜାଣିଛ। ତାର ମାନେ ତାଙ୍କର ବିଷୟରେ ଜାଣବାର୍ ଲାଗି ତମେ ଏଇ ଟେରୋକୁ ଦେଖବାର୍ ଲାଗି ଆସୁଛ, ନହେଲେ ତ ନାଇଁ ଆସିତି ତ ନା। ହେଥିର୍ ଲାଗି ତାର ଅର୍ଥ ତମର ଭିତରର କଥା ଜଣେ ଜାଣି ନାଇଁ ପାରବାର୍ ବେଲେ ତମର ପାର୍ଟନରର ଭିତରର କଥା ସେ ଜଣେ କେନ୍ତା ଜାନବା, ସେ କେତେ କଷ୍ଟରେ ଅଛନ୍ ଯେ ତାଙ୍କର ଲାଇଫରେ ସବୁ ଥିଲେ ବି, କାହିଁକି ସବୁ ଅଛି। କାହିଁକି ଏ ଜାଗାରେ ଦେଖ, ଟେନ୍ ଅଫ୍ ପେଣ୍ଟିକିଲ୍ସ, ତାର ଅର୍ଥ ପଇସା ପତରର ଅଭାବ ନାଇଁନ ପାର୍ଟନରର। ଫିଜିକାଲି, ମେଣ୍ଟାଲି ତାଙ୍କର କୌଣସି ଅଭାବ ନାଇଁ ନା, ହେଲା। ତଥାପି ବି ସେ ନେକେ ଏକଲା ଏକଲା ଲାଗୁଛେ। ଆଉ ସେ ଜିନିଷକେ, ସେହି ମେମୋରିକେ ୟାଦ କରୁଛନ୍, ଯେନ୍ ମେମୋରିକେ ଆପଣଙ୍କର ସାଙ୍ଗେ ସେୟାର କରିଥିଲେ। ସେହି ମେମୋରି, ସେହି ଗଛ ତଲେ ବସିକରି, ସେହି ଗାଡ଼ିରେ ବସିକରି ବୁଲବାରଟା, ସେ ଯେନ୍ ବନ୍ଦ କି ନଦୀ ସମୁଦ୍ର ତରାରେ ଯେନ୍ ଏନ୍ଜୟ ହେଇଥିଲା, ସେହି କେନ୍ ଗୋଟେ ଏମିତି ଗୋଟେ ମୋମେଣ୍ଟ, ସନ୍ଧ୍ୟା ସମୟ ହେଇଥିବା, ଏମିତି ଜାଗାରେ ଯେନ୍ଟାକି ଆପଣମାନେ ଭେଟ ହେଇଥିଲେ କି ଆପଣମାନେ ଦୁଇ ଜଣ ଗୋଟେ ପାଖେ ଥିଲେ, ସେହି ସମୟକେ ସେ ନେଇକେ ଅନୁଭବ କରୁଛନ୍। ଆଉ ଦୁଇ ଜଣଙ୍କର ମେ ବି ସଙ୍ଗ ମାଧ୍ୟମରେ ଦୁଇ ଜଣ କନେକ୍ଟ କରୁଥିବେ ଦୁଇ ଜଣ ଦୁଇ ଜଣକୁ, ଯେନ୍ଟାକି ଆଜିର୍ ଲାଗି ବୋଲିକରି ସେ ବହୁତ ମେମୋରିରେ ଅଛେ ତାଙ୍କର। ଆଉ ଏଇ ଜାଗାରେ ଦେଖୁନ୍, ଏଇ ଜାଗାରେ ତ ନେଇକେ ଦୁଇ ଜଣଙ୍କର ଏଜ୍ ଗ୍ୟାପ୍ ବି ହେଇଥିବା ମୁଇଁ ଭାବୁଛେଁ। ଟ୍ୱିନ୍ ଫ୍ଲେମ୍ ବୋଲିକି ଯେନ୍ କହିଲି, ଟ୍ୱିନ୍ ଫ୍ଲେମ୍ ହେଇଥିବେ। କାହିଁକି ଟ୍ୱିନ୍ ଫ୍ଲେମ୍ ରିଲେସନସିପ୍ରେ ବି ବହୁତ ପେନ୍, ବହୁତ କଷ୍ଟ ଥିସି। ଦୁଇ ଜଣ ଦୁଇ ଜଣକେ ଯଦି ହିଲ୍ ନାଇଁ କରବାର୍ ବେଲେ ସମାନ ଲେଭେଲରେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ନାଇଁ ଆସନ୍, ଏନର୍ଜି ସମାନ ଥିବାର ଅଛି। ଏଇ ଜିନିଷଟା ଆଜି ସେ ନିଜେ କଷ୍ଟ ଅନୁଭବ କରୁଛନ୍। ଚାହେଁସନ୍ ସେ ଯେ ଲାଇଫରେ ତାର ମାନେ ସବୁକିଛି ସମାଧାନ ହେଇଯାଉ, ତାର ମାନେ ସବୁକିଛି ସମାଧାନ ହେଇଯାଉ ବୋଲିକରି ଚାହେଁସନ୍, କିନ୍ତୁ ସମୟ ଗଡ଼ି ଗଡ଼ି ଯାଉଛେ, ସମାଧାନ ତ ନେଇ ହେବାର୍। ସେ କାମରେ ଫେର୍ ନିଜକେ ବ୍ୟସ୍ତ ବି କରିଦଉଛନ୍, ନିଜର କାମରେ ନିଜକେ ବ୍ୟସ୍ତ ବି କରିଦଉଛନ୍ ଏଇ ଜାଗାରେ। ଆଉ ଏଇ ଜାଗାରେ ଯଦି ମୁଇଁ ରାଶି ନକ୍ଷତ୍ର ଯଦି କହିବି, ଦେଖୁନ୍, ଏତେଟେ କାର୍ଡ଼ ଦେଖିଛେ ବୋଲେ ସବୁ ରାଶି ଅଛନ୍, ହେଲା। ରାଶିମାନଙ୍କର ନାଁ ଆଉ ନେଇ ଧରବାର୍ ନା ମୁଇଁ, ସବୁ ରାଶି ଅଛନ୍। ଖାଲି ଡେଟ୍ ଅଫ୍ ବାର୍ଥ ଯଦି କହୁଛନ୍, କହିଦଉଛେଁ, 8, 18, 28, ବହୁତ 8, 18, 28 ଅଛନ୍, 11, 21 ଅଛନ୍। ଆଉ ବହୁତ ବେଲେ ବହୁତ ପରିମାଣରେ ଖୁବ୍ ଲୋକ ଅଛନ୍, 8, 18 ଆଉ 28 ଅଛନ୍। ଆଉ ଇ ଜାଗାରେ ପୁରା ମେଜର ମେଜର ଦେଖନ୍, 8 ନମ୍ବର ଏକା ତାର ମାନେ ଦୁଇ ଜଣକେ ମେ ବି ମୁଇଁ ତ କହୁଛେ ଏଇଟା ଶନିଙ୍କର ପ୍ରଭାବରେ ରହିଥିବେ ଦୁଇ ଜଣ ଯାକ, ତାଙ୍କର ଶନି ଖରାପ ଥିବା ବୋଧେ। ଦେଖୁନ୍, 8ର ବହୁତ କାର୍ଡ଼ ଆସିଛେ ଏଇନା କି 8 ନମ୍ବର ଦେଖ, Eight of Swords, Eight of Pentacles, ଏଇଟା ଷ୍ଟ୍ରେନ୍ଥ କାର୍ଡ଼ ବି 8 ନମ୍ବର, ଯେନ୍ଟାକି 8 ନମ୍ବର, ଆଉ ଏଇଟା ବି 8 ନମ୍ବର, ଏଇଟ୍ ଅଫ୍ କପ୍ସ। ବୋଲେ ଇ ଜାଗାରେ ନେଇକେ 8 ନମ୍ବର ହିଁ ତାଙ୍କର୍ ଲାଗି ବୋଲିକରି ବହୁତ ପେନ୍, କଷ୍ଟ। ତାର୍ ମାନେ 8, ତାଙ୍କର ଡେଟ୍ ଅଫ୍ ବାର୍ଥ ବି 8 ହେଇଥିବା, 18 ହେଇଥିବା କି 28 ହେଇଥିବା, ସେମିତି ଲୋକମାନେ ଏଇ ଜାଗାରେ ବହୁତ ପେନ୍ରେ ରହିଛନ୍ ଭଳିଆ ଲାଗୁଛେ ମୋତେ, ହେଲା। Thank you so much. କେତେ ରିଜୋନେଟ୍ ହେବା, କାଣା ହେବା, ଆପଣମାନେ ଜାଣିଥିବେ। ବେସ୍, ଭଗବାନଙ୍କର, ଈଶ୍ୱରଙ୍କର ଗୋଟେ ମେସେଜ ଦେଲି। କେତେ ତକ୍ ଆପଣକେ ରିଜୋନେଟ୍ ହେଉଛି, କମେଣ୍ଟରେ କହିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।